ବର୍ଷ ପରେ ଜମିଲା ଗର୍ଭରାଇ ଚୈତ୍ର ଯାତ୍ରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ସ୍ଥିତ ଗର୍ଭରାଇ ପୀଠରେ ଶୁକ୍ରବାର ଚୈତ୍ର ଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଥିଲା। ଦୀର୍ଘ 2 ବର୍ଷ ପରେ ଏହି ଯାତ୍ରା ହୋଇଥିବାରୁ ପୀଠରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଅପରାହ୍ନରେ ଗର୍ଭରାଇ ପୀଠର ପୂଜାରୀ ଓ ଗ୍ରାମବାସୀଙ୍କ ଦ୍ୱାରା ଆଦିବାସୀ ପରମ୍ପରା ଅନୁଯାୟୀ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଚୈତ୍ର ଯାତ୍ରାରେ ଅଞ୍ଚଳର ଆଖପାଖ 12 ଖଣ୍ଡ ଗ୍ରାମର ଲୋକେ ଆସି ପୂଜାର୍ଚ୍ଚନା କରିବା ସହିତ ମାନସିକଧାରୀମାନେ ମେଣ୍ଢା, ଛେଳି, ହଂସ, କୁକୁଡ଼ା ଆଦି ବଳି ପକାଇଥିଲେ। ତେବେ କେଉଁ ଅନାଦି କାଳରୁ ଆରମ୍ଭ ହୋଇଥିବା ଏହି ଚୈତ୍ର ଯାତ୍ରା ବର୍ଷକୁ ଥରେ ଚୈତ୍ର ମାସରେ ପାଳନ କରାଯାଉଥିବା ବେଳେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି।
ଏ ଚୈତ୍ର ଯାତ୍ରାଟା ବର୍ଷକୁ ଏ ଚୈତ୍ର ମାସରେ 12ଟା ୱାର୍ଡ଼ର ଲୋକ, 12ଟା ପଞ୍ଚାୟତର ଲୋକ, ଏଇଟା 12ଟା ୱାର୍ଡ଼ର ଲୋକ ଏଠି ସବୁ ଆସିକରି ବୈଠକ ହୁଏ। ତାପରେ ଏ ଯାତ୍ରାଟା ହୁଏ, ବହୁତ ଧୁମଧାମରେ ହୁଏ। ତାପରେ 2 ବର୍ଷ ଇଏ କରୋନା କଟକଣା ଲାଗି ବୋଲି ବଜାରଟା ହେଇପାରିଲା ନାହିଁ। ତାପରେ କାଲି ଯାତ୍ରାଟା ହେଲା। ଏ ବର୍ଷ ବହୁତ ଧୁମଧାମରେ ହେଉଛି ଏ ମା ଗର୍ଭରାଇ ଯାତ୍ରାଟା। ଚଉଁରିଆ ବୁଢ଼ା ରଜା ଏଠି ଅଛି, ଗଣେଶ ମହାପ୍ରଭୁ, ନୀଳକଣ୍ଠ ମହାଦେବ, ଜଳେଶ୍ୱର, ଏଠି ସମସ୍ତେ ଅଛି। ତାପରେ ବହୁତ ଧୁମଧାମରେ ଏଇ ବର୍ଷ ହେବାକୁ ଯାଉଛି।
ଆଜି ଆମ ଗାଁର ନୂଆକୋଟ ଭିଲେଜର ଓ ଗ୍ରାମ ପଞ୍ଚାୟତର ଆମର ପରମ୍ପରା ଗର୍ଭରାଇ ମା ପୀଠରେ ପ୍ରତ୍ୟେକ ବର୍ଷ ଚୈତ୍ର ଯାତ୍ରା ବୋଲି ଗୋଟେ ପୂଜା ହୁଏ। ଏହି ପୂଜାରେ ବହୁତ ଆଖପାଖ ଗାଁର ଲୋକ, ବହୁତ ଲୋକ ଆସି ପୂଜାରେ ସବୁ ଉପସ୍ଥିତ ହୁଅନ୍ତି। ଆଉ ଗଲା 2 ବର୍ଷ କରୋନା କଟକଣା ଯୋଗୁଁ 2 ବର୍ଷ ଆମର ପୂଜା ହେଇପାରିଲା ନାହିଁ କି ଯାତ୍ରା ପାଣି କିଛି ହେଇପାରିଲା ନାହିଁ। ଆମର ଏଇ ବର୍ଷ ଆମର ଯାତ୍ରା ପାଳନ କରାଯାଉଛି। ଏହା ଏକ ବାର୍ଷିକ ଚୈତ୍ର ପର୍ବ, ପ୍ରତ୍ୟେକ ବର୍ଷ ଏହି ପର୍ବ ହୁଏ।
ଅନ୍ୟପଟେ ଚୈତ୍ରଯାତ୍ରା ଦିନଠାରୁ ଏହି ଅଞ୍ଚଳ ସମେତ ନବରଙ୍ଗପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଆମ୍ବ ନୂଆ ଖାଇବା ସହ କଳସୀ ଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। କରୋନା କଟକଣା ଯୋଗୁଁ 2 ବର୍ଷ ଚୈତ୍ରା ଯାତ୍ରାକୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ବହୁ ଆଡ଼ମ୍ବର ଓ ଧୁମଧାମରେ ପାଳନ କରାଯାଇଅଛି। ଯାତ୍ରା ପଡ଼ିଆଠାରେ ଉଠା ଦୋକାନୀଙ୍କ ପସରା ଜମିଥିବା ବେଳେ ଯାତ୍ରା ଦେଖିବାକୁ ଆସିଥିବା ଲୋକମାନେ ନିଜ ପସନ୍ଦର ସାମଗ୍ରୀ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କ ମନୋରଞ୍ଜନ ନିମନ୍ତେ ମଧ୍ୟ ରାତ୍ରରେ 2ଟି ଦେଶିଆ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ମଧ୍ୟ ଦେଖିବା ପାଇଁ ରାତିରେ ଲୋକଙ୍କ ଭିଡ଼ ଜମିଥିଲା।
ଏହି ଚୈତ୍ର ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସର ଏମିତି ଶୁକ୍ରବାର ଦିନ ଏକା ହେଇଥାଏ। ଏହା ତ ଲକଡାଉନ ଲାଗି 2 ବର୍ଷ ବନ୍ଦ ହେଇଥିଲା। ଏ ବର୍ଷ ଠିକ ଭାବରେ ହେବ ବୋଲି ଆଶା କରୁଛୁ। ଏଠାରେ ସମସ୍ତେ ଭକ୍ତମାନେ ଆସି ଦର୍ଶନ କରନ୍ତି ଓ ଗର୍ଭରାଇ ନାମରେ ଏହି ଜାଗା ବିଖ୍ୟାତ ଅଟେ। ତେଣୁ ଏହା ଏକ ଆଦିବାସୀ ବହୁଳ ଗାଁ ହେଇଥିବା ଯୋଗୁଁ ଜନଗହଳି ପୂର୍ଣ୍ଣ ହେଇଥାଏ ଓ ରାତିରେ ମଧ୍ୟ ଉଜାଗର ହେଇ ନାଟର କାର୍ଯ୍ୟକ୍ରମ ହେଇଥାଏ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟଠାରେ ଚୈତ୍ରା ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ଆମର 12 ଖଣ୍ଡ ଗାଁର ଚୈତ୍ରା ଯାତ୍ରା ଦେଖିବାକୁ ଲୋକ ଆସୁଛନ୍ତି। ବର୍ଷକୁ ଥରେ ଚୈତ୍ରା ଯାତ୍ରା ହୁଏ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବନ୍ଦ ହେଇଯାଇଥିଲା ଯାତ୍ରାଟା। ଏ ବର୍ଷ ଧୁମଧାମରେ ପାଳନ ହେଉଛି ଚୈତ୍ରା ଯାତ୍ରା। ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀ।